ଆଜି ଜେଲରୁ ବାହାରିବେ ଅର୍ଚ୍ଚନା ନାଗ। ହଁ, ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଆଉ ବହୁଦିନ ପରେ କୁଆଡ଼େ ଜଗା, ଖଗା ଆଉ ଅର୍ଚ୍ଚନା ମିଶି କଥା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବହୁ ଚର୍ଚ୍ଚିତ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଆଜି ଜେଲରୁ ବାହାରିବା ପାଇଁ ଯାଉଛନ୍ତି। ଗତକାଲି ତାଙ୍କୁ ହାଇକୋର୍ଟରୁ ଜାମିନ ପ୍ରଦାନ କରାଯାଇଛି। ତେଣୁ ଆଜି ଅର୍ଚ୍ଚନା ଜେଲରୁ ବାହାରି ପାରନ୍ତି ବୋଲି ଯାହା ସୂଚନା ମିଳୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏପ୍ରିଲ 11 ତାରିଖରେ ନୟାପଲ୍ଲୀ ଥାନା ମାମଲାରେ ଅର୍ଚ୍ଚନାକୁ ହାଇକୋର୍ଟ ଜାମିନ ମଞ୍ଜୁର କରିଥିଲେ। ସେହିପରି ଅଗଷ୍ଟ 2 ତାରିଖରେ ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାକୁ ହାଇକୋର୍ଟରେ ଜାମିନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ଇଡି ମାମଲାରେ ଛନ୍ଦି ହୋଇପଡ଼ିଥିଲେ ଅର୍ଚ୍ଚନା ନାଗ। କିନ୍ତୁ ଗତକାଲି ହାଇକୋର୍ଟ ତାଙ୍କୁ ଏହି ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଗତବର୍ଷ ଅକ୍ଟୋବର 6ରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ। ବେଆଇନ କାର୍ଯ୍ୟକଳାପ ଓ କଳାଟଙ୍କା ମାମଲା ସାମ୍ନାକୁ ଆସିବା ପରେ ଇଡି ଘଟଣାର ତଦନ୍ତ କରିଥିଲା। ପରେ ଡିସେମ୍ବର 13 ତାରିଖରେ ଇଡି ମଧ୍ୟ ତାଙ୍କୁ ଗିରଫ କରିଥିଲା। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ବହୁ ଚର୍ଚ୍ଚିତ ସେକ୍ସ ସ୍କାଣ୍ଡେଲ ଓ ବ୍ଲାକମେଲିଂ ଘଟଣାରେ ଗିରଫ ଅର୍ଚ୍ଚନା ନାଗ ଆଜି ଜେଲରୁ ବାହାରି ପାରନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ରୁଜୁ ଏହି ମାମଲାରେ 2 ଲକ୍ଷ ଟଙ୍କା ଏବଂ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଅର୍ଚ୍ଚନା ଜାମିନରେ ଯିବେ ବୋଲି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପୋଲିସ ପକ୍ଷରୁ ରୁଜୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଛି। ଏହି ତୃତୀୟ ମାମଲାରେ ଜାମିନ ପାଇବା ଫଳରେ ଅର୍ଚ୍ଚନା ଏବେ ଜେଲରୁ ମୁକୁଳି ପାରନ୍ତି। ତେବେ ଏସବୁ ଭିତରେ କିନ୍ତୁ ଆଜି କୁଆଡ଼େ ଜଗା, ଅର୍ଚ୍ଚନା, ଖଗା ଭେଟ ହୋଇପାରନ୍ତି, ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। ହାଇକୋର୍ଟ ରାୟ ପ୍ରକାଶ କରି କହିଛନ୍ତି, ଏହି ମାମଲାରେ ଆବେଦନକାରୀ ଗିରଫ ହେବାର ଗୋଟିଏ ବର୍ଷ ପରେ ବି ନିମ୍ନ ଅଦାଲତରେ ବିଚାର ଆରମ୍ଭ ହୋଇନାହିଁ। ତାଙ୍କର ଜଣେ ସହଯୋଗୀ ଏଯାଏ ଗିରଫ ହୋଇନଥିବାରୁ ତାଙ୍କ ବିରୋଧରେ ଜାମିନ ବିହୀନ ପରୱାନା ମଧ୍ୟ ଜାରି କରାଯାଇଛି। ତେଣୁ ନିକଟ ଭବିଷ୍ୟତରେ ଟ୍ରାଏଲ୍ ଆରମ୍ଭ ହେବା ନେଇ କୌଣସି ପ୍ରକାରର ସମ୍ଭାବନା ଦେଖାଯାଉନାହିଁ। ଏସବୁକୁ ଆଧାର କରି ହାଇକୋର୍ଟ ଅର୍ଚ୍ଚନା ନାଗକୁ ଜାମିନ ପ୍ରଦାନ କରିଛନ୍ତି। ଅର୍ଚ୍ଚନା ଯଦି ଜାମିନ ପାଇ ଧାର୍ଯ୍ୟ ସର୍ତ୍ତ ଭାଙ୍ଗନ୍ତି, ତାହେଲେ ନିମ୍ନ ଅଦାଲତ ଏବଂ ଜାମିନ ଖାରଜ ହୋଇପାରେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। Bureau report, Odisha Bhaskar.